ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ପାଣିକୁ ଗରମ କରି ତା ଦେହରେ ସୋୟାବିନ୍ ତକ ଏମିତି ପକାଇ ନେବେ। ଦେଖିପାରୁଥିବେ, ଏଇ ଟାଇପ୍ର। ତାକୁ ଭଲ ଭାବରେ ଧୋଇ ନେଇ ଏଇ ଟାଇପ୍ର ଏମିତି ପକାଇ ନେଇ ତାକୁ ଏବେ ବର୍ତ୍ତମାନ ଗୋଟେ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ଏଇଟା ଖୁବ୍ ମାନେ ବହୁତ କମ୍ ସମୟରେ ବି ଏଇଟା ହେଇଯିବ। ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ମାନେ ପସନ୍ଦ କରନ୍ତି। ତ ଚାଲନ୍ତୁ, ଆଜି ମୁଁ ବିନା ପିଆଜ ରସୁଣରେ ସୋୟାବିନ୍ ଭଜା ଦେଖେଇବି। ତ ଲୁଣ ଅଳ୍ପ ପକାଇ ତାକୁ ଭଲ ଭାବରେ ଫୁଟେଇ ନେବେ, ଯେ ପର୍ଯ୍ୟନ୍ତ ଟିକେ ଫୁଲିକି ନ ମାନେ ଭଲସେ ଫୁଲିକି ସଫ୍ଟ ହୋଇ ନଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ଭଲ ଭାବରେ ଫୁଟିଗଲାଣି ଆଉ ସଫ୍ଟ ବି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବି। ଗୋଟେ ହାତରେ ଆପଣଙ୍କୁ ଦେଖାଉଛି ଏ ଟାଇପ୍ର। ଦେଖନ୍ତୁ, ଏବେ ତାକୁ କ'ଣ କରିବା, ଥଣ୍ଡା ପାଣିରେ ଅଳ୍ପ କିଛି ଦେଇ ତାକୁ ଏବେ ଭଲ ଭାବରେ ଧୋଇ ନେବା। ଯେହେତୁ ଆମର ଏଇଟା ବହୁତ ଗରମ ଅଛି, ଥଣ୍ଡା ପାଣିରେ ଧୋଇ ଆଣି ମୁଁ ତାକୁ ଏବେ ଅଳ୍ପ ଅଳ୍ପ ତାକୁ ସାହାଯ୍ୟରେ ଏମିତି ଚୁପୁଡ଼ି ନେଲି। ଦେଖନ୍ତୁ, ଏଇ ଟାଇପ୍ର।
ସବୁତକ ଏକ ଗୋଟେ ପାତ୍ରକୁ
କାଢ଼ି ନେଲି। ତାପରେ କଡ଼େଇରେ ଅଳ୍ପ କିଛି ତେଲ ଗରମ କରି ସେଇ ସୋୟାବିନ୍ ଯେଉଁ ଆମେ ମାନେ ଚୁପୁଡ଼ିକି ରଖିଥିଲେ, ତା ଦେହରେ ପାଣି ତକ କାଢ଼ିକି ରଖିଥିଲେ, ତାକୁ ସୋୟାବିନ୍ ତକ ଆଡ଼୍ କରିନେଲି। ଦେଖନ୍ତୁ, ଏଇଟା ବେଶୀ କିଛି ବି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ, କେବଳ ଲୁଣ ଆଉ ତେଲରେ ଏଇଟା ଆରାମସେ ହେଇଯିବ। ଆପଣମାନେ ଚାହିଁଲେ ବି ଏଠି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ ଆଉ ଚାଟ୍ ମସଲା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଦେଲା ପରେ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ ଭାଜି ନେବି। ଯେ ପର୍ଯ୍ୟନ୍ତ ଆପଣଙ୍କର ପୁରା ବ୍ରାଉନ୍ କଲର୍ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ସୋୟାବିନ୍କୁ ଆପଣମାନେ ତାକୁ ଭାଜି ନେବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଲାଷ୍ଟରୁ ଦେଖନ୍ତୁ, ମୁଁ ଏଠି ମାନେ ମ୍ୟାଗି ମସଲା ପକାଇ ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ଏଇ ଟାଇପ୍ର କରନ୍ତୁ ଆଉ ଖାଆନ୍ତୁ ଥରେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।